ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ଗୀତାର ମାହାତ୍ମ୍ୟ କ'ଣ, ତାକୁ ସମସ୍ତେ ଏତେ ମହତ୍ତ୍ୱ କ'ଣ ପାଇଁ ନେଇଥାନ୍ତି। ଚାଲନ୍ତୁ, ମୁଁ ଏକ ସତ୍ୟ ଘଟଣାଟିଏ କହୁଛି, ଜଗନ୍ନାଥଙ୍କର ଅନୁଭୂତିଟିଏ। ଜଣେ ଜଗନ୍ନାଥଙ୍କର ସେହି ବଡ଼ ଭକ୍ତ ଜଣେ। ସେଦିନ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ବଡ଼ ପବିତ୍ର ଦିନ। ଏହି ଏକାଦଶୀରେ ବଡ଼ ଦେଉଳରେ ପାଳିତ ହୁଏ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର 7 ଜଣ ରାଣୀ ଥିଲେ। ରୁକ୍ମିଣୀ ଥିଲେ ସେମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଲକ୍ଷ୍ମୀଙ୍କ ଅଂଶ ନେଇ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ରାଜକନ୍ୟା ରୁକ୍ମିଣୀ ବାସୁଦେବଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସାରା ଜୀବନ ପ୍ରଭୁଙ୍କର ପାଦ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ରୁକ୍ମିଣୀଙ୍କର ପିତାମାତା, ଭାଇ, ଜ୍ଞାତି କୁଟୁମ୍ବମାନେ ଏହି ବିବାହକୁ ପସନ୍ଦ କରୁନଥିଲେ। ରାଜପୁତ୍ର ଶିଶୁପାଳଙ୍କ ସହିତ ରୁକ୍ମିଣୀଙ୍କର ବିବାହ ଏକ ରକମର ସ୍ଥିର ହୋଇଯାଇଥିଲା। ରୁକ୍ମିଣୀ ନିଜର ଅଭିପ୍ରାୟ ଶ୍ରୀକୃଷ୍ଣଙ୍କୁ ଜଣାଇ ତାଙ୍କୁ ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ପରିଶେଷରେ କୃଷ୍ଣ ନିଜର ଯାଦବ ସେନାଙ୍କ ସହିତ ରୁକ୍ମିଣୀ, ଶିଶୁପାଳ ପ୍ରଭୃତି ଯୋଦ୍ଧାମାନଙ୍କୁ ପରାସ୍ତ କରି ରୁକ୍ମିଣୀଙ୍କୁ ହରଣ କରି ବିବାହ କରିଥିଲେ। ଦ୍ୱାପର ଯୁଗର ଏହି ବୈଚିତ୍ର୍ୟମୟ ଘଟଣା ପୁଣି କାଳ୍ପନିକ ରୂପରେ ଆଜି ପ୍ରକଟିତ ହେବ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବାୟତମାନେ ବିଭିନ୍ନ ବଚନିକାରେ ଏହି ଉତ୍ସବ ପାଳନ କରିବେ। ଗୀତା ପଣ୍ଡା ଗୀତା ପଢ଼ୁ ପଢ଼ୁ ଭାବନା ରାଜ୍ୟରେ ହଜି ଯାଇଥାନ୍ତି। ଅନେକ ଦିନ ହେବ ସେ ଦେଉଳକୁ ଯାଇ ଜଗନ୍ନାଥଙ୍କର ଦର୍ଶନ କରିନାହାନ୍ତି। ସବୁଦିନେ ନିତ୍ୟକର୍ମ ଶେଷ କରି ଦ୍ୱାଦଶ ଅଧ୍ୟାୟ ଗୀତା ପଢ଼ି ଭିକ୍ଷା ଗଣ୍ଡିଏ ମାଗି ଆଣିବା ବେଳକୁ ରାତ୍ରି ହୋଇଯାଉଥାଏ। ଘରଣୀ ଏଣେ ଚାହିଁ ବସିଥାନ୍ତି ତାଙ୍କ ଆସିବା ପଥକୁ। ସେ ଆଉ ଦେଉଳକୁ ଯାଇପାରନ୍ତି ନାହିଁ। ଘର ଜଞ୍ଜାଳ ଭିତରେ ତାଙ୍କ ଇଚ୍ଛା ଇଚ୍ଛାରେ ରହିଯାଏ। କେଉଁ 5 କୋଶ କି 10 କୋଶ ପଣ୍ଡାଙ୍କର ଘର ହୋଇଛି ଯେ ସେ ଦିଅଁଙ୍କୁ ଦର୍ଶନ କରିପାରୁନାହାନ୍ତି। ବଡ଼ ଦାଣ୍ଡରେ ଘର। ମନ୍ଦିରର ଆଳତି ଘଣ୍ଟା ପଣ୍ଡାଙ୍କ ଘରକୁ ଶୁଭେ। ତଥାପି ଶ୍ରୀ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି କ'ଣ କେବେ ତାଙ୍କ ନିକଟକୁ ଯାଇପାରିଲେଣି? ରାତି 2 ଘଡ଼ି ଥାଇ ପଣ୍ଡା ଉଠି ନିତ୍ୟକର୍ମ ଶେଷ କରି ଗୀତା ପଢ଼ି ବସିଛନ୍ତି। ଭିକ୍ଷା ମାଗୁ ଯିବା ପୂର୍ବରୁ ଆଜି ସେ ତିନି ଠାକୁରଙ୍କୁ ଦର୍ଶନ କରି ଯିବେ। 10 ଅଧ୍ୟାୟ ଶେଷ ହେଲାଣି, ଆଉ 2ଟି ଅଧ୍ୟାୟ। ପଣ୍ଡାଙ୍କ ସ୍ତ୍ରୀ ନିଦ ମଳମଳ ଆଖିରେ ଉଠି କହି କହି ଆସିଲେ, କାଲି ରାତିରୁ କହିଥିଲି ଆଜି ଗୀତା ନ ପଢ଼ି ଭୋରୁ ଭୋରୁ କେଉଁ ଦୂର ଗାଁକୁ ଭିକ୍ଷା କରିବାକୁ ଯିବ। ମୋ କଥା ନ ଶୁଣି ଗୀତା ପଢ଼ି ଚାଲିଛ। ତାପରେ ଗୀତା ପଣ୍ଡା ସ୍ତ୍ରୀଙ୍କୁ କହିଲେ, ପାଟି କରନା, ଆଉ 2 ଅଧ୍ୟାୟ ଶେଷ ହୋଇଗଲେ ମୁଁ ମୋ ବାଟରେ ଚାଲିଯିବି। ପଣ୍ଡାଙ୍କ ସ୍ତ୍ରୀ ତାପରେ କହିଲେ, ମୋ ପାଟି ତୁମକୁ ବାଧୁଛି। ପିଲା 3ଟା ମୋର 2 ଦିନ ହେବ ପାଟିକି ମୁନ୍ଦେ ତୋରାଣି ନେଇନାହାନ୍ତି। ଯଦି ପୋଷିବାର କ୍ଷମତା ନଥିଲା ବାହା ହେଉଥିଲ କାହିଁକି? ପିଲା ଜନ୍ମ କରିବାକୁ କିଏ କହୁଥିଲା? ସ୍ତ୍ରୀଙ୍କ କଥା ଶୁଣି ଗୀତା ପଣ୍ଡାଙ୍କୁ ବହୁତ ବାଧିଲା। ସେ ନିଜ ସ୍ତ୍ରୀକୁ ବୁଝେଇବାକୁ ଯାଇ କହିଲେ, ବର୍ତ୍ତମାନ ଯେଉଁ ନିଆଁ ଲଗା ଦୁର୍ଭିକ୍ଷ ପଡ଼ିଛି, ସେଇ ଆମର କାଳ ସାଜୁଛି। ଲୋକେ ତ ଖାଇବାକୁ ପାଉନାହାନ୍ତି, ଭିକ୍ଷା ଦେବ କିଏ? ଆଗରୁ 2-4 ଘର ମାଗିଲେ 2 ଓଳି ପାଇଁ ଆହାର ହୋଇଯାଉଥିଲା। ଏବେ 10 ଖଣ୍ଡ ଗାଁ ବୁଲି ଆସିଲେ ବି ଖୁଦ ମୁଠେ ମିଳୁନାହିଁ। ପତି ପତ୍ନୀଙ୍କ କଥାବାର୍ତ୍ତା ଚାଲିଥିବା ବେଳେ ପିଲା ଦୁଇଟି ସେଠିକି ଆସି କହିଲେ, ଆମକୁ କ'ଣ ଖାଇବାକୁ ଦେ ମା, ଭାରି ଜୋରେ ଭୋକ ହେଲାଣି। ରାଗରେ ପିଲା ଦୁଇଟିକୁ 2 ବିଧା ଦେଇ ପଣ୍ଡାଙ୍କ ସ୍ତ୍ରୀ କହିଲେ, ମୋତେ କାହିଁ ଖାଇବାକୁ ମାଗୁଛୁ, ତୋ ବାପାଙ୍କୁ ମାଗ। ପିଲା 2 ଜଣ କାନ୍ଦି କାନ୍ଦି ସେ ସ୍ଥାନରୁ ଚାଲିଗଲେ। ପଣ୍ଡା ଏ ଦୁଃଖରେ ବସି ରହିଥାନ୍ତି। ସ୍ତ୍ରୀଙ୍କୁ କିଛି କହି ବିଦା କରିପାରୁନାହାନ୍ତି କି ଗୀତା ପଢ଼ି ପାରୁନାହାନ୍ତି। ଆଜି କି ଯୋଗରେ ରାତି ପାଇଥିଲା କେଜାଣି, ଦେଉଳକୁ ଯାଇ ରୁକ୍ମିଣୀ ହରଣ ଉତ୍ସବ ଦେଖିବାକୁ ସେ ମନ କରିଥିଲେ। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ତୁମକୁ ନେହୁରା ହୋଇ କହୁଛି, ସେ ଗୀତା ପଢ଼ା ସେତିକିରେ ଥାଉ।
ଯାଇ ଗାଁ ଗଣ୍ଡାରୁ କିଛି ଆଣ, ନହେଲେ। ପଣ୍ଡାଙ୍କ ସ୍ତ୍ରୀ କଇଁ କଇଁ ହୋଇ କାନ୍ଦି ଉଠିଲେ। ଗୀତା ପଣ୍ଡା ପୁଣି ଗୀତା ପଢ଼ାରେ ମନ ଦେଲେ। ଆଉ ଦୁଇଟି ଅଧ୍ୟାୟ ସେତକ ଶେଷ ହେଲେ ଯାଇ ଅନ୍ନ ଚିନ୍ତା କରିବେ। ସ୍ୱାମୀ ପୁଣି ପଢ଼ିବାରୁ ତାଙ୍କ ସ୍ତ୍ରୀ ରାଗିଯାଇ କହିଲେ, ପୋଡ଼ିଯାଉ ତୁମର ସେ ଗୀତା, ତାକୁ ଯଦି ମୁଁ ଦିନେ ଚୁଲିରେ ନ ପକାଇଛି ମୋତେ କହିବ। ଗୀତା ପଣ୍ଡା କହିଲେ, ତୁମେ ଏପରି କ'ଣ କହୁଛ? ଗୀତା ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ। ଭଗବାନ କହିଛନ୍ତି, ଯିଏ ପ୍ରତିଦିନ ଗୀତା ପଢ଼େ ତାର ଦୁଃଖ କଷ୍ଟ ରହେ ନାହିଁ। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ଦୁଃଖ କଷ୍ଟ ରହିବ ନାହିଁ? ଭଗବାନ ଯେମିତି ତୁମ ଘରେ ଆଣି ଚାରି ହାତରେ ଦେଇଯିବେ। ତୁମ ମୁହଁକୁ ଲାଜ ନାହିଁ, ଏମିତି କଥା କହୁଛ? ଗୀତାକୁ ଯିଏ ନିନ୍ଦା କରେ, ଗୀତା ପଣ୍ଡାଙ୍କୁ ଭଲ ଲାଗେ ନାହିଁ। ନିଜ ସ୍ତ୍ରୀକୁ ବୁଝାଇବାକୁ ଯାଇ ସେ କହିଲେ, ଗୀତାରେ ଲେଖା ଅଛି, ଯିଏ ମୋତେ ଆଶ୍ରା କଲେ ମୁଁ ତାକୁ ଆଶ୍ରୟ ଦିଏ। ଭଗବାନ କେଡ଼େ ଆଶ୍ଚର୍ଯ୍ୟଜନକ କାମ କରିଛନ୍ତି ତୁମେ କ'ଣ ଜାଣିନାହଁ? ଦ୍ରୌପଦୀଙ୍କୁ କୌରବ ସଭାରେ ବସ୍ତ୍ର ପିନ୍ଧାଇଥିଲେ, ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ଥାଉ ଥାଉ, ମୋତେ ଆଉ ସେ ପୁରାଣ ଶୁଣାଅନି। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, କେଉଁ ଯୁଗରେ କ'ଣ ହୋଇଥିଲା? ଭଗବାନ କ'ଣ ତୁମ ଘରକୁ ଏ ଯୁଗରେ ଆସି ଭିକ୍ଷା ଦେଇଯିବେ? ତୁମେ ଦୁଇ ହାତରେ ଭୋଜନ କରିବ? ପତ୍ନୀକୁ ଯେତେ ବୁଝାଇଲେ ବି ସେ ବୁଝିବାକୁ ନାରାଜ ଥିଲେ। ଗୀତା ପଣ୍ଡା କହିଲେ, ମୁଁ ଏବେ ଜାଣିଲି ତୁମର ଭଲ ଗତି ନାହିଁ। ଈଶ୍ୱରଙ୍କୁ ଯିଏ ନିନ୍ଦା କରେ ସେ ନର୍କଗାମୀ ହୁଏ। ତୁମେ ଏହି ଶ୍ଲୋକକୁ ମିଥ୍ୟା କହି ଚିରି ଦେଇପାରିବ। ଗୀତା ପଣ୍ଡା ସ୍ତ୍ରୀ ସଙ୍ଗେ ସଙ୍ଗେ କହିଲେ, ଥରେ କ'ଣ, ମୁଁ ଏହି ପୋଥିକୁ 100 ଥର ଚିରିଦେବି। ତାଳପତର ପୋଥିରେ କ'ଣ ଭଗବାନ ଅଛନ୍ତି? ସ୍ତ୍ରୀ କଥାକୁ ପରୀକ୍ଷା କରିବା ପାଇଁ ପଣ୍ଡା ତାଳପତ୍ର ପୋଥିକୁ ତଳେ ଥୋଇଦେଲେ। ପଣ୍ଡାଙ୍କ ସ୍ତ୍ରୀ ଲେଖନୀ ଆଣି ସେହି ପୋଥିକୁ ଚିରିଦେଲେ। ଗୀତା ପଣ୍ଡାଙ୍କୁ ବହୁତ ବାଧିଲା। ସେ ଆଉ ଭିକ୍ଷା ମାଗି ଯିବେ କ'ଣ, ଦରଜା ଭିତର ପଟୁ ବନ୍ଦ କରି ଅଭିମାନରେ ଶୋଇଲେ। ପଣ୍ଡାଙ୍କ ସ୍ତ୍ରୀ ରାଗ ତମତମ ହୋଇ ସେ ଘରୁ ବାହାରି ଯାଇ ଗାଧୋଇବାକୁ ଗଲେ। ମନେ ମନେ ଭାବିଲେ, ସ୍ୱାମୀଙ୍କୁ ରାଗ ଶାନ୍ତ ହୋଇଗଲେ ସେ ପୁଣି ଭିକ୍ଷା ମାଗିବାକୁ ଯିବେ। ତାପରେ ଗୀତା ପଣ୍ଡାଙ୍କ ସ୍ତ୍ରୀ କିଛି ସମୟ ପରେ ଗାଧୋଇ ଆସି ଓଦା ଲୁଗା ଘର ଚାଳରେ ଶୁଖାଉଛନ୍ତି। ଏହି ସମୟରେ ଦରଜା ନିକଟରେ କିଏ ଜଣେ ଡାକ ଛାଡ଼ିଲା, ଏଇଟା କ'ଣ ଗୀତା ପଣ୍ଡାଙ୍କ ଘର? ପଣ୍ଡାଙ୍କ ସ୍ତ୍ରୀ ଡାକ ଶୁଣି ଦାଣ୍ଡକୁ ବାହାରି ଆସିଲେ। 12-13 ବର୍ଷର ବାଳକଟିଏ କାନ୍ଧରେ ଭାରଟିଏ ଧରି ଛିଡ଼ା ହୋଇଛି। ଚାଉଳ, ମୁଗ ଜାଇ, ମାଟି ଆଳୁ, କନ୍ଦମୂଳ, ଦହି, ଦୁଧ ଏମିତି କେତେ କ'ଣ। ପଣ୍ଡାଙ୍କ ସ୍ତ୍ରୀଙ୍କୁ ଦେଖି ବାଳକ ହସି ହସି କହିଲେ, ଏଇଟା ଗୀତା ପଣ୍ଡାଙ୍କ ଘର ତ? ପଣ୍ଡାଙ୍କ ସ୍ତ୍ରୀ ହଁ କହିବାରୁ ବାଳକ କହିଲେ, ମୋ ନାଁ ଗୋପାଳ। ମୁଁ ଦେଉଳରେ ପଣ୍ଡାମାନଙ୍କର ବୋଲହାକ କରେ। ଜାତିରେ ଗଉଡ଼। ପିଲାଟି ଦିନରୁ ଭାର ବୋହିବା ଶିଖିଛି। ଆଜି ସକାଳେ ମନ୍ଦିରକୁ ଯାଉ ଯାଉ ଗୀତା ପଣ୍ଡାଙ୍କ ମୈତ୍ରେ ଦେଖା ହୋଇଗଲେ। ମୋତେ କହିଲେ, ଭାରଟିଏ ନେଇ ଗୀତା ପଣ୍ଡାଙ୍କ ଘରେ ଦେଇ ଆସିବୁ। ଆଉ କାହା ହାତରେ ଦେବାକୁ ମନ ବଳୁନି। ଲୋଭ କରି ମୋ ଜିନିଷକୁ କାଳେ ଊଣା କରିଦେବ। ସକାଳୁ ସକାଳୁ 2 ପଇସା ରୋଜଗାର ହେବ ଭାବି ଭାରଟି ଧରି ଆସିଲି ହେରି। ପଣ୍ଡାଙ୍କ ସ୍ତ୍ରୀ ଏକ ଲୟରେ ଗୋପାଳକୁ ଚାହିଁଥାନ୍ତି। କେଡ଼େ ସୁନ୍ଦର ସୁକୁମାର ପିଲାଟିଏ, ଦେଖିଲେ ଆଖି ଲାଗିଯାଉଛି। ଏଡ଼େ ଛୋଟ ପିଲାଟାକୁ ତା ବାପା ମା କିପରି ପରର ଗୋଲାମୀ କରିବାକୁ ଛାଡ଼ିଲେ? ତାପରେ ସେ ସଙ୍ଗେ ସଙ୍ଗେ କହିଲେ, ରଖ ଗୋପାଳ, ଭାରଟିକୁ ତଳେ ରଖ, କାନ୍ଧକୁ କଷ୍ଟ ହେଉଥିବ। ଗୋପାଳ ହସି ହସି କହିଲେ, ଭାର ବୋହି ମୋ କାନ୍ଧ ବଧିରା ହୋଇଗଲାଣି, ମୋତେ କଷ୍ଟ ଲାଗିବ କାହିଁକି? ଘରକୁ ଚାଲ, ମୁଁ ଭାରଟି ଘରକୁ ନେଇ ଥୋଇଦେବି। ତାପରେ ପଣ୍ଡାଙ୍କ ସ୍ତ୍ରୀ ଆଗେ ଆଗେ ଗଲେ। ଗୋପାଳ ବାଳକ ଭାର ନେଇ ପଣ୍ଡାଙ୍କ ଅଗଣାରେ ରଖି କହିଲେ, ଗୀତା ପଣ୍ଡାଙ୍କୁ ମୋ କଥା କହିବ, ମୋତେ ଚିହ୍ନିଛନ୍ତି। ଅନ୍ୟ କେଉଁଦିନ ଦେଖାହେଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି। ତୁମେ ଭାର ଜିନିଷ ସବୁ ଉତାରି ଘରକୁ ନେଇଯାଅ। ତାପରେ ପଣ୍ଡାଙ୍କ ସ୍ତ୍ରୀ ସଙ୍ଗେ ସଙ୍ଗେ ଭାର ମଧ୍ୟରୁ ଜିନିଷ କାଢ଼ି ଭଣ୍ଡାର ଘର ନେଇ ରଖିଲେ। ସେ ଭାରରେ କେତେ ଜିନିଷ ଥିଲା କେଜାଣି।
ଯେତେ ସେ କାଢ଼ୁଥାନ୍ତି ସେତେ ବାହାରୁଥାଏ। ଏଣେ ଭଣ୍ଡାର ଘର ପୂର୍ଣ୍ଣ ହୋଇଗଲାଣି। ସେ ଆଶ୍ଚର୍ଯ୍ୟ ହୋଇ ବାଳକକୁ ପଚାରିଲେ, ଏତେ ଜିନିଷ ତୁ କିପରି ଆଣିଲୁ? ଗୋପାଳ କହିଲେ, ଆଗରୁ କହିଛି ପରା, ମୁଁ ଜାତିରେ ଗୋପାଳ, ବ୍ରଜରାଜାଙ୍କ ସାନ ଜେନା। ଭାର ବୋହିବା ମୋର ଅଭ୍ୟାସ। ଏହାଠାରୁ ଅଧିକ ଜିନିଷ ହୋଇଥିଲେ ବି ମୁଁ ନେଇ ଆସି ପାରିଥାନ୍ତି। ତାପରେ ପଣ୍ଡାଙ୍କ ସ୍ତ୍ରୀ କହିଲେ, ହଉ ପୁଅ, ତୁମେ ତ କେବେ ଆମ ଘରକୁ ଆସିନା। ଆଜି ଯେତେବେଳେ ଏତେ ବଡ଼ ଘରୁ ଭାରଟିଏ ଆଣି ଆସିଛ, ମୁଁ ତୁମକୁ ନ ଖୁଆଇ ଛାଡ଼ିବି ନାହିଁ। ତୁମେ ଦଣ୍ଡେ ବସିପଡ଼, ମୁଁ ଗଣ୍ଡାଏ ରୋଷେଇ କରିଦିଏ। ଉପବାସରେ ଗଲେ ମୋତେ ଭଲ ଲାଗିବ ନାହିଁ। ଗୋପାଳ ବାଳକ ହସି ହସି କହିଲେ, ମୋର ତେଣେ ଅନେକ କାମ ଅଛି, ମୁଁ ଦଣ୍ଡେ ରହିପାରିବି ନାହିଁ। ତାପରେ ମୋ ଜିଭରେ ତିନି ଜାଗା ଖଣ୍ଡିଆ ହୋଇ ରକ୍ତ ବାହାରୁଛି। ଏହା କହି ଜିଭକୁ ଦେଖାଇଦେଲେ। ମୁଁ କିଛି ଖାଇପାରିବି ନାହିଁ। ପଣ୍ଡା ଭାଇନାଙ୍କୁ ମୋ କଥା କହିବ, ମୋର କେତେ ଜଞ୍ଜାଳ ସେ ତୁମକୁ ବୁଝାଇଦେବେ ସବୁ। ଗୋପାଳ ବାଳକ ଯିବାକୁ ଉଦ୍ୟତ ହେବାରୁ ପଣ୍ଡାଙ୍କ ସ୍ତ୍ରୀ କହିଲେ, ଗୀତା ପଣ୍ଡା ଘରେ ଶୋଇଛନ୍ତି, ତାଙ୍କୁ ଡାକିଦେବେ କି? କଥା ହୋଇଯିବ। ଗୋପାଳ କହିଲେ, ଶୋଇବା ଲୋକଙ୍କୁ ନିଦରୁ ଉଠାଇବା ଭଲ ନୁହେଁ। ପଣ୍ଡାଙ୍କ ମୈତ୍ର ଆଗରୁ ମୋତେ ପାଉଣା ଦେଇଛନ୍ତି, ଆଉ ଭାଇନାଙ୍କ ସଙ୍ଗରେ ଦେଖା କରିବି କାହିଁକି? ଗୋପାଳ ବାଳକ ନିଜର ବାହୁଙ୍ଗି ଝୁଡ଼ି ଧରି ଚାଲିଗଲେ। ପଣ୍ଡାଙ୍କ ସ୍ତ୍ରୀ ତା ଯିବା ପଥକୁ ଘଡ଼ିଏ ଚାହିଁ ରହିଲେ। ତାଙ୍କର ଇଚ୍ଛା ହେଉଥିଲା ପିଲାଟି ଆଉ ଘଡ଼ିଏ ଛିଡ଼ା ହୋଇଥାନ୍ତା କି, ସେ ତା ସାଙ୍ଗରେ ଆଉ ଟିକେ କଥା ହୋଇଥାନ୍ତେ। ସେପଟେ ପିଲାମାନେ ଭଣ୍ଡାର ଘର ଭିତରେ ପଶି ପାଚିଲା କଦଳୀ, ଦହି, ଦୁଧ ଖାଇବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ପଣ୍ଡାଙ୍କ ସ୍ତ୍ରୀ ଗୋପାଳ ଉପରୁ ଆଖି ଫେରାଇ ଆଣି ପିଲାଙ୍କୁ ଆକଟିବା ପାଇଁ ଭଣ୍ଡାର ଘରକୁ ଗଲେ। ଗୀତା ପଣ୍ଡା ପୂର୍ବ ପରି ରାଗ ଏବଂ ଅଭିମାନରେ ଘର ଦରଜା ବନ୍ଦ କରି ଶୋଇଛନ୍ତି। ପଣ୍ଡାଙ୍କ ସ୍ତ୍ରୀ ରୋଷେଇ ଶେଷ କରି ଘରର ଦରଜା ବାଡ଼େଇଲେ। ଗୀତା ପଣ୍ଡା ଶୁଣିଲେ ନାହିଁ। ପଣ୍ଡାଙ୍କ ସ୍ତ୍ରୀ କହିଲେ, ମୋର ଭୁଲ ମୁଁ ବୁଝିପାରିଛି। ଭଗବାନ ଏପରି ଦୟାଳୁ ବୋଲି ମୁଁ ଜାଣିନଥିଲି। ସେ ଯଦି ଭକ୍ତର ମନ କଥା ବୁଝିପାରୁନଥାନ୍ତେ, ତେବେ ତୁମ ମୈତ୍ର କେବେ ଆମ ଘରକୁ ଆଜି ଭାର ପଠାଇ ନଥାନ୍ତେ। ତୁମେ ଆଉ ମୋ ଉପରେ ରାଗ କରନା। ଶୀଘ୍ର ଦରଜା ଖୋଲ, ଭୋକରେ ପେଟ ଜଳିଲାଣି। ତୁମକୁ ଖାଇବାକୁ ବାଢ଼ିଦେଲେ ମୁଁ ଶଙ୍ଖୁଡ଼ି ହେବି। ଗୀତା ପଣ୍ଡା ସ୍ତ୍ରୀଙ୍କ କଥା ଶୁଣି ଦରଜା ଖୋଲିଲେ। ଭଣ୍ଡାର ଘର ଦେଖି ଆଶ୍ଚର୍ଯ୍ୟ ହେଲେ। ତାଙ୍କର ତ କେହି ମୈତ୍ର ନାହାନ୍ତି, ଏସବୁ ଜିନିଷ ତେବେ ପଠାଇଲା କିଏ? ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ମୁଁ କେମିତି କହିବି? ତୁମେ ତ ସେ ଗଉଡ଼ ଟୋକା ଗୋପାଳକୁ ପଚାରିଲେ ସେ ତୁମ ମୈତ୍ରର ଠିକଣା ବତାଇଦେବ। ଗୀତା ପଣ୍ଡା କହିଲେ, ମୁଁ ତ ସେ ଗଉଡ଼ ଟୋକା ଗୋପାଳକୁ ଚିହ୍ନି ନାହିଁ। ସ୍ୱାମୀଙ୍କ କଥା ଶୁଣି ପଣ୍ଡାଙ୍କ ସ୍ତ୍ରୀ ଭାବିବାକୁ ଲାଗିଲେ, ସେ ପିଲାଟି ତେବେ କିଏ? ସ୍ୱାମୀଙ୍କୁ ପିଲାଟିର କଥା ଜଣାଇବା ପାଇଁ ସେ କହିଲେ, ଗୋପାଳକୁ ମୁଁ ଅନେକ ବାଧ୍ୟ କଲି ଗଣ୍ଡାଏ ଖାଇକରି ଯିବା ପାଇଁ। ସେ କହିଲା ତା ଜିଭରେ ତିନିଟି ଖଣ୍ଡିଆ ହୋଇଛି, ରକ୍ତ ବୋହୁଛି, ସେ କିଛି ଖାଇପାରିବ ନାହିଁ। ସ୍ତ୍ରୀଙ୍କ ନିକଟରୁ ଆମୂଳଚୂଳ ସବୁ କଥା ଶୁଣିସାରିବା ପରେ ଗୀତା ପଣ୍ଡା କହିଲେ, ତୁମେ ଧନ୍ୟ ହେଲ, ପ୍ରଭୁଙ୍କର ଦର୍ଶନ ପାଇଲ। ମୁଁ ପାପୀ ସେଇ ଠାକୁରଙ୍କର ଦର୍ଶନ ପାଇଲି ନାହିଁ। ଗୋପାଳ ରୂପରେ ଯିଏ ଆସିଥିଲେ ସେ ଅନ୍ୟ କେହି ନୁହନ୍ତି, ଜଗତର ଠାକୁର ଜଗନ୍ନାଥ। ପଣ୍ଡାଙ୍କ ସ୍ତ୍ରୀ ଚମକି ପଡ଼ିଲେ, ତୁମେ ଏ କ'ଣ କହୁଛ? ସେହି ଜଗନ୍ନାଥ ଗଉଡ଼ ଟୋକା ରୂପରେ ଆମ ଘରକୁ ଆସିଥିଲେ? ମୁଁ ଚଣ୍ଡାଳୁଣୀ କ'ଣ କଲି, ତାଙ୍କ ପାଦ ତଳେ ହେଲେ ଟିକିଏ ମୁଣ୍ଡିଆ ମାରିଥାନ୍ତି, ତାଙ୍କର ଚରଣ ଧୂଳି ଟିକିଏ ମୁଣ୍ଡରେ ବୋଳିଥାନ୍ତି। ହଁ, ଠିକ୍ ଶ୍ରୀକୃଷ୍ଣ ପରୀଙ୍କ ଚେହେରା, ତ୍ରିଭଙ୍ଗିମା ଠାଣି, ମୁଣ୍ଡରେ ଗୋଟିଏ ମୟୂର ପୁଚ୍ଛ ଖୋସିଥିଲେ। ତାପରେ ଗୀତା ପଣ୍ଡା କହିଲେ, ତୁମେ ଯେଉଁ ପୋଥିରେ ତିନୋଟି ଗାର ଟାଣି ଦେଇଛ, ସେହି ତିନୋଟି ଗାର ଗୋପାଳଙ୍କ ବାଳଙ୍କର ଜିଭରେ ପଡ଼ିଛି। ଓହୋ, ତୁମେ କ'ଣ କଲ? ମୋ ଭଗବାନଙ୍କୁ କେତେ କଷ୍ଟ ପାଉନଥିବେ। ସ୍ୱାମୀଙ୍କ କଥା ଶୁଣି ପଣ୍ଡାଙ୍କ ସ୍ତ୍ରୀ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ, ନିଜକୁ ଧିକ୍କାର କରିବାକୁ ଲାଗିଲେ। ତାଙ୍କଠାରୁ ପାପିନୀ ଆଉ ଏ ଦୁନିଆରେ କେହି ନାହିଁ। ଗୀତା ପଣ୍ଡା ସ୍ତ୍ରୀଙ୍କୁ ସାନ୍ତ୍ୱନା ଦେଇ କହିଲେ, ଯାହା ତ ହେବାର କଥା ହୋଇଗଲାଣି, ଏବେ ଆଉ କାନ୍ଦିଲେ ଲାଭ କ'ଣ? ଚାଲ ଆମେ ବଡ଼ ଦେଉଳକୁ ଯିବା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଅପରାଧ ପାଇଁ କ୍ଷମା ମାଗିବା, ନହେଲେ ଆମର ଆଉ ନିସ୍ତାର ନାହିଁ। ପଣ୍ଡାଙ୍କ ସ୍ତ୍ରୀ ସ୍ୱାମୀଙ୍କ କଥାରେ ସମ୍ମତ ହୋଇ ଦିଅଁ ଦେଖିବାକୁ ମନ୍ଦିରକୁ ଗଲେ। ଗରୁଡ଼ ଖୁମ୍ବ ନିକଟରେ ଅନୁନୟ କରି କହିଲେ, ମୁଁ ପାପିନୀ ଠାକୁରେ, ମୋ ଦୋଷ କ୍ଷମା କର। ଗୀତା ମାହାତ୍ମ୍ୟ ମୁଁ ଜାଣିନଥିଲି, ଆଉ କେବେ ଏପରି ଭୁଲ କରିବି ନାହିଁ। ଗୀତା ପଣ୍ଡାଙ୍କର ମନୋକାମନା ପୂର୍ଣ୍ଣ ହେଲା। ସେଦିନ ସେ ଠାକୁରଙ୍କର ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ଦେଖି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ସେହିଦିନଠାରୁ ଗୀତା ପଣ୍ଡାଙ୍କ ସ୍ତ୍ରୀ ଯେତେବେଳେ ସମୟ ପାଆନ୍ତି, ଗୀତା ଦୁଇ ଅଧ୍ୟାୟ ପଢ଼ି ବସନ୍ତି। ଆପଣ ଏବେ ଜାଣିଲେ ତ ମହାପ୍ରଭୁ ଜଗନ୍ନାଥଙ୍କର କେତେ ଲୀଳା। ସମସ୍ତେ ଆନନ୍ଦରେ କୁହନ୍ତୁ ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ସତ୍ୟ କାହାଣୀଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ କି ଜୟ ଜଗନ୍ନାଥ, ଜୟ ରାଧା ମାଧବ।